Hi everyone, welcome to Kitama Tuitions. ପିଲାମାନେ, ଆଜିର ଏହି କ୍ଲାସ୍ରେ ଚାଲନ୍ତୁ ଆଜି ଆମେ ଶିଖିବା କ'ଣ ନା ଦଶମିକ ଫେଡ଼ାଣ, ସବଷ୍ଟ୍ରାକ୍ସନ୍ ଅଫ୍ ଡେସିମାଲ୍। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଶିଖିଥିଲେ କ'ଣ ନା ଆମେ ପୂର୍ବ ଭିଡ଼ିଓଟିରେ ଶିଖିଥିଲେ ଦଶମିକ ମିଶାଣ ଶିଖିଥିଲେ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓଟିର ଲିଙ୍କ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସ ଦେଇ ଦଶମିକ ମିଶାଣର ସେଇ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ ଆଉ ଦଶମିକ ମିଶାଣ ବହୁତ ଭଲ ଭାବରେ ମଧ୍ୟ ବୁଝିପାରିବେ। ତ ଆଜିର ଏହି କ୍ଲାସ୍ରେ କ'ଣ ଶିଖିବା ନା ଦଶମିକ ଫେଡ଼ାଣ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ, ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଏହି ଚ୍ୟାନେଲର ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ଚାଲନ୍ତୁ ଆଜିର ଏହି କ୍ଲାସ୍ରେ ଶିଖିବା କ'ଣ ନା ଦଶମିକ ଫେଡ଼ାଣ, ସବଷ୍ଟ୍ରାକ୍ସନ୍ ଅଫ୍ ଡେସିମାଲ୍। ତ ଦଶମିକ ସଂଖ୍ୟାକୁ କେମିତି ଫେଡ଼ାଣ କରିବା? ମନେକର ଆଜି ଫାଷ୍ଟ କ୍ୱେଶ୍ଚନ୍ ଲେଖିବା କ'ଣ, 948 ମାଇନସ୍ 5.8। ତ ପିଲାମାନେ, ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ସେ କେମିତି କାଲକୁଲେସନ୍ କରୁଛନ୍ତି ଜାଣିଛନ୍ତି ଆପଣ? ସେ କ'ଣ କରୁଛନ୍ତି ନା ଏମିତି ଲେଖି ଦେଉଛନ୍ତି, 948 948 ଲେଖିବେ, ମାଇନସ୍ କରିବେ 5.8। ତ ଏମିତି କଲେ କ'ଣ ହେବ ନା this is wrong process. ଏମିତି କଲେ ପୁରା ଭୁଲ ହେଇଯିବ। ଏମିତି ଦଶମିକ ଫେଡ଼ାଣ କରାଯାଏନି କି ଏମିତି ଦଶମିକ ମିଶାଣ ମଧ୍ୟ କରାଯାଏନି। ତ ଚାଲନ୍ତୁ ଆମେ ବହୁତ ଭଲ ଭାବରେ ଶିଖିବା କେମିତି ଦଶମିକ ଫେଡ଼ାଣ କରାଯାଏ। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ସଂଖ୍ୟାଟାକୁ ଏଇ ସଂଖ୍ୟା ସହ ବର୍ତ୍ତମାନ ଫେଡ଼ାଣ କରିବା। ମାନେ ଏଇଟା ଗୋଟେ ସଂଖ୍ୟାଟା ଅଛି, ଦେଖନ୍ତୁ କେତେ ଲେଖା ହେଇଛି, 948 ଲେଖା ହେଇଛି। ତାକୁ ଫେଡ଼ାଣ କରିବା କେଉଁଥିରେ ନା 5.800। ତ ଦେଖନ୍ତୁ, ଏଇ ସଂଖ୍ୟାଟିର କୌଣସି ଜାଗାରେ ଦଶମିକ ଚିହ୍ନ ନାହିଁ, ମାନେ ଆପଣମାନେ ବୁଝିନେବେ ଯେ କେଉଁଠି ଅଛି ଦଶମିକ ଚିହ୍ନ, ଲାଷ୍ଟରେ ଅଛି ଦଶମିକ ଚିହ୍ନ ଅଛି। ତାପରେ ଦଶମିକ ଚିହ୍ନ, ସେ ଯେକୌଣସି ସଂଖ୍ୟା ହେଉ, ଯଦି ସଂଖ୍ୟାଟିର କୌଣସି ଜାଗାରେ ଦଶମିକ ଚିହ୍ନ ନାହିଁ, ଆପଣମାନେ ବୁଝିନେବେ ଯେ ସଂଖ୍ୟାଟିର ଲାଷ୍ଟରେ ଦଶମିକ ଚିହ୍ନ ଅଛି। ତ ବର୍ତ୍ତମାନ ଫେଡ଼ିବା କେଉଁଥିରେ ନା 5.800, 5.800। ତ ଦଶମିକ ଚିହ୍ନ ସିଧାରେ ସବୁବେଳେ ଦଶମିକ ଚିହ୍ନ ଦେବା। ଦଶମିକ ଚିହ୍ନ ପୂର୍ବରୁ ଅଛି 5 ଅଛି, ଆଉ ଦଶମିକ ଚିହ୍ନ ପରେ ଅଛି 8 ଅଛି। ତ ଏମିତି ଫେଡ଼ାଣ କରାଯିବ, ମାନେ ଦଶମିକ ଚିହ୍ନ ସିଧାରେ ସବୁବେଳେ ଦଶମିକ ଚିହ୍ନ ରହିବ, ତାପରେ ତାର ଡାହାଣ ପଟ ଅଙ୍କ ତାର ଡାହାଣ ପଟେ ଲେଖାଯିବ, ତାର ବାମ ପଟ ଅଙ୍କ ତାର ବାମ ପଟେ ଲେଖାଯିବ। ତ ଉପରେ କିଛି ନାହିଁ ମାନେ କେତେ ଅଛି? 0 ଅଛି। ତ ବର୍ତ୍ତମାନ ଆମେ ଫେଡ଼ାଣ କରିବା। ତ 0ରୁ 8 ଯାଇପାରିବ କି? ଯାଇପାରିବ ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠୁ 1 ଏପଟକୁ କ୍ୟାରି କରିବାକୁ ପଡ଼ିବ, ଏପଟକୁ ନେବାକୁ ପଡ଼ିବ, ଧାର ନେବାକୁ ପଡ଼ିବ। ତ ବର୍ତ୍ତମାନ ଏଠି 10 ହେଇଗଲା। 10ରୁ 8 ହେଲେ କେତେ ନା 10ରୁ 8 ହେଲେ 2 ରହିଲା। ଦଶମିକ ଚିହ୍ନ ସିଧାରେ ସବୁବେଳେ ଆମେ ଦଶମିକ ଚିହ୍ନ ଦେବା। ଆଉ ବର୍ତ୍ତମାନ ଏଠି କେତେ ଅଛି? 7 ଅଛି। 7ରୁ 5 ଗଲେ କେତେ? 7ରୁ 5 ଗଲେ 2, 4 4 ବର୍ତ୍ତମାନ ଓହ୍ଲେଇବା, 9କୁ 9 ବର୍ତ୍ତମାନ ଓହ୍ଲେଇବା। ତ 948 କି ଯଦି ଆମେ 5.800 ଫେଡ଼ାଣ କରିବା, ଆମର ରେଜଲ୍ଟ ଆସୁଛି କେତେ ନା 942.2। ଏଇଟା ହେଉଛି ଆମର ଆନ୍ସର୍। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ମନେକର ଆମେ ଆଉ ଗୋଟେ କୋଶ୍ଚିନ୍ ନେବା, 796.56 ଫେଡ଼ାଣ 7.246। ବର୍ତ୍ତମାନ ଚାଲନ୍ତୁ ଆମେ ଏଇଟାକୁ ଫେଡ଼ାଣ କରିବା। ତ ଫାଷ୍ଟ କେତେ ଅଛି ନା 796.56 ଅଛି। ତାପରେ କେତେରେ ଫେଡ଼ିବା ନା 7.246କୁ ଫେଡ଼ିବା। ତ ଏଇଟା ମନେ ରଖନ୍ତୁ ଆପଣ, ଦଶମିକ ଚିହ୍ନ ସିଧାରେ ସବୁବେଳେ ଦଶମିକ ଚିହ୍ନ ଦେବେ। ଦଶମିକର ମିଶାଣ ହେଉ କି ଦଶମିକର ଫେଡ଼ାଣ ହେଉ, ଦଶମିକ ଚିହ୍ନ ସିଧାରେ ସବୁବେଳେ ଦଶମିକ ଚିହ୍ନ ଦେବେ। ତାର ଡାହାଣ ପଟେ ଯେତିକିଟା ଅଙ୍କ ଅଛି ତାର ଡାହାଣ ପଟେ ଲେଖିବେ, ଆଉ ତାର ବାମ ପଟେ ଯେତିକିଟା ଅଙ୍କ ଅଛି ତାର ବାମ ପଟେ ଲେଖିବେ। ତ ଦଶମିକ ଫେଡ଼ାଣ ଆଉ ଦଶମିକ ମିଶାଣ ଏହିଭଳି ହିଁ କରାଯାଏ। ଦଶମିକ ଚିହ୍ନ ସିଧାରେ ସବୁବେଳେ ଦଶମିକ ଚିହ୍ନ ହିଁ ରହିବ। ତ ବର୍ତ୍ତମାନ ତାକୁ ଫେଡ଼ାଣ କରିବା। ତ ଦେଖନ୍ତୁ, ଏଠି ତଳେ 6 ଅଛି, ଉପରେ କିଛି ନାହିଁ ମାନେ କ'ଣ ଅଛି ନା ଉପରେ 0 ଅଛି। ଦଶମିକ ପରେ 0ର ଭ୍ୟାଲ୍ୟୁ କିଛି ନାହିଁ, କିନ୍ତୁ ଉପରେ କିଛି ନାହିଁ ମାନେ 0 ଅଛି ନା। ତ 0ରୁ 6 ଯାଇପାରିବ କି? ଯାଇପାରିବ ନାହିଁ। ତ ବର୍ତ୍ତମାନ ଏଠୁ ଆମେ ଏଠି 1 ଦଶ ନେଇଯିବା। ତ କେତେ ହେଇଗଲା? 10 ହେଇଗଲା। 10ରୁ 6 ହେଲେ କେତେ? 10ରୁ 6 ହେଲେ ରହିଲା 4 ରହିଲା। ତ ଏଠି ଆଉ କେତେ ଅଛି ନା ଏଠି ତ ଗୋଟେ ଧାର ଦେଇଛି ସେପଟୁ ନା, ତ ଏଠି ଆଉ 5 ଅଛି। 5ରୁ 4 ଗଲେ କେତେ ନା 5ରୁ 4 ଗଲେ ରହିଲା 1 ରହିଲା। ବର୍ତ୍ତମାନ 5ରୁ 2 ଗଲେ 3, ଦଶମିକ ଚିହ୍ନକୁ ଦଶମିକ ଚିହ୍ନ ଦେବା। 6ରୁ 7 ଯାଇପାରିବନି, ଏଠୁ ଆମେ 1 ଦଶ ନେଇଯିବା। କେତେ ହେଇଗଲା? 16 ହେଇଗଲା। ତ 16ରୁ 7 ଗଲେ 9, ଆଉ ଏଠି ଅଛି କେତେ ନା ଏଠି ଆଉ ଅଛି 8। ତ 8କୁ 8 ବର୍ତ୍ତମାନ ଓହ୍ଲେଇବା, ଆଉ 7ରୁ 7 ବର୍ତ୍ତମାନ ଓହ୍ଲେଇବା। ତ ବର୍ତ୍ତମାନ ଏହି କୋଶ୍ଚିନ୍ର ଆନ୍ସର୍ କେତେ ଆସିଲା ନା 796.56କୁ ଫେଡ଼ାଣ କଲେ, ଯେଉଁ ଆମେ 7.246 ଫେଡ଼ିଲେ, ଆମର ଆନ୍ସର୍ ଆସିଲା କେତେ ନା 789.314। ତ ଦଶମିକ ପର ସଂଖ୍ୟାକୁ ଆପଣ ପଢ଼ିବେନି ଯେ 314 ଲେଖାହେଇଛି। ଦଶମିକ ପରେ ଆପଣମାନେ ଏମିତି କେବଳ ଅଙ୍କରାକୁ ପଢ଼ିବେ, ଦଶମିକ 314, 798.314 ଏମିତି ହିଁ ପଢ଼ାଯାଏ। ତ ଏଇଟା ହେଉଛି ବର୍ତ୍ତମାନ ଆମର ଆନ୍ସର୍। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ମନେକର ଆମେ କୋଶ୍ଚିନ୍ ଲେଖିବା କେତେ ନା 95.6କୁ ଫେଡ଼ିବା 0.36। ବର୍ତ୍ତମାନ ଏହାର ଆନ୍ସର୍ ଆମେ ବାହାର କରିବା। ତ 95.6 ଫେଡ଼ାଣ 0.36। ତ ତାକୁ ଫେଡ଼ିବା କେମିତି ନା 95କୁ 95 ଲେଖିବା, ଦଶମିକ 6କୁ ଦଶମିକ 6 ଲେଖିବା, ତାପରେ ଦଶମିକ ଚିହ୍ନ ସିଧାରେ ସବୁବେଳେ ଦଶମିକ ଚିହ୍ନ ଦେବା। ଦଶମିକ ଚିହ୍ନର ଡାହାଣ ପଟେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି।
3 6, 3 6 ଲେଖିବା। ଦଶମିକ ସଂଖ୍ୟାର ବାମ ପଟେ ଗୋଟେ ଅଛି, କେବଳ 0। ତ ବର୍ତ୍ତମାନ ଉପରେ ଦେଖନ୍ତୁ, ଏଠି କିଛି ନାହିଁ ମାନେ କେତେ ଅଛି? 6କୁ 6 ତ ଓହ୍ଲେଇ ପାରିବନି ନା, ଉପରେ ଫେଡ଼ାଣ କରୁଛେ ଯେହେତୁ, ତ ଉପରେ କିଛି ନାହିଁ ମାନେ କେତେ ଅଛି? 0 ଅଛି। ତ 0ରୁ 6 ଯାଇପାରିବ ନାହିଁ, ତ ଆମକୁ ଏଠୁ ଏଠି ଏକ ଦଶ ନେବାକୁ ପଡ଼ିବ। ବର୍ତ୍ତମାନ କେତେ ହେଇଗଲା? 10 ହେଇଗଲା। 10ରୁ 6 ଗଲେ କେତେ? 4। ବର୍ତ୍ତମାନ ଏଠି କେତେ ଅଛି? ଆଉ 5 ଅଛି, କାହିଁକିନା ଗୋଟେ ଏକ ଦଶ ଦେଇଦେଇଛି। ତ 5ରୁ 3 ଗଲେ 2। ଦଶମିକ ଚିହ୍ନକୁ ଦଶମିକ ଚିହ୍ନ ଦେବା। 5 ବର୍ତ୍ତମାନ 5 ଓହ୍ଲେଇବା, 5ରୁ 0 ଗଲେ 5, 9କୁ 9 ବର୍ତ୍ତମାନ ଓହ୍ଲେଇବା। ତ ଏଇଟା ହେଉଛି ଆମର ଆନ୍ସର୍। ଦେଖନ୍ତୁ, 95.60କୁ ଆମେ ଫେଡ଼ାଣ କଲେ କେତେ ନା 0.36 ଆମେ ଫେଡ଼ାଣ କଲେ, ତ କେତେ ଆସିଲା ନା 95.24। ଏଇଟା ହେଉଛି ଆମର ଆନ୍ସର୍। ତ ଦଶମିକ ଫେଡ଼ାଣ ଏହିଭଳି ହିଁ କରାଯାଏ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ମନେକର ମୁଁ ଲେଖିବି 742.765 ଫେଡ଼ାଣ 2.789। ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ଫେଡ଼ାଣ କରିବା। ତ ଏଇ ଦଶମିକ ସଂଖ୍ୟା ଦୁଇଟା ଫେଡ଼ାଣ କରିବା କେମିତି? 742.765, ଫେଡ଼ାଣ ଚିହ୍ନ ଦେବା, 2.789। ତ ଦଶମିକ ଚିହ୍ନ ସିଧାରେ ସବୁବେଳେ ଦଶମିକ ଚିହ୍ନ ବସାଇବା। ଏଇଟା ଆପଣ ଟିକେ ଭଲ ଭାବରେ ମନେ ରଖିବେ। ଦଶମିକ ଚିହ୍ନ ସିଧାରେ ସବୁବେଳେ ଦଶମିକ ଚିହ୍ନ ବସାଇବା। ତାର ଡାହାଣ ପଟ ଅଙ୍କକୁ ତାର ଡାହାଣ ପଟେ ଲେଖିବା, ଆଉ ତାର ବାମ ପଟ ଅଙ୍କକୁ ତାର ବାମ ପଟେ ଲେଖିବା। ତ ଏମିତି ଦଶମିକ ମିଶାଣ ଆଉ ଦଶମିକ ଫେଡ଼ାଣ କରାଯାଏ। ସବୁବେଳେ ଦଶମିକ ଚିହ୍ନ ସିଧାରେ ସବୁବେଳେ ଦଶମିକ ଚିହ୍ନକୁ ରଖାଯିବ। ତ 5ରୁ 9 ଯାଇପାରିବ କି? ଯାଇପାରିବନି। ଆମକୁ ଏଠୁ ଏଠି ଏକ ଦଶ ନେବାକୁ ପଡ଼ିବ। ବର୍ତ୍ତମାନ କେତେ ହେଇଗଲା ଇଏ? ନା 15 ହେଇଗଲା। 15ରୁ 9 ଗଲେ କେତେ? 6 ରହିଲା। ବର୍ତ୍ତମାନ ଏଠି କେତେ ଅଛି? ଏଠି 5 ଅଛି। 5ରୁ 8 ଯାଇପାରିବନି। ବର୍ତ୍ତମାନ ଏଠୁ ଆମେ ଏଠି ଏକ ଦଶ ନେଇଯିବା। କେତେ ହେଇଗଲା? ଇଏ ବି ବର୍ତ୍ତମାନ 15 ହେଇଗଲା। 15ରୁ 8 ଗଲେ 7। ବର୍ତ୍ତମାନ ଏଠି ଆଉ କେତେ ଅଛି ନା ଏଠି ଆଉ ମାତ୍ର 6 ଅଛି, କାହିଁକିନା ଏକ ଦଶ ସେଠିକି ଦେଇଦେଇଛି। ତ 6ରୁ 7 ତ ଯାଇପାରିବନି ନା, ଆମକୁ କ'ଣ କରିବାକୁ ପଡ଼ିବ ନା ଏପଟୁ ପୁଣି ଗୋଟେ ଏକ ଦଶ ସେପଟୁ ନେବାକୁ ପଡ଼ିବ। ବର୍ତ୍ତମାନ ସେ କେତେ ହେଇଗଲା ନା ଏଠି 6 ଥିଲା, ବର୍ତ୍ତମାନ 16 ହେଇଗଲା। 16ରୁ 7 ଗଲେ କେତେ? 16ରୁ 7 ଗଲେ 9। ବର୍ତ୍ତମାନ ଦଶମିକ ଚିହ୍ନକୁ ଦଶମିକ ଚିହ୍ନ ଦେବା। ଏଠି ଆଉ କେତେ? ଏକ ଦଶ ଦେଇଦେଇଛି। ତ ବର୍ତ୍ତମାନ ଏଠି 1 ଅଛି ଆଉ ନା, ତ 1ରୁ 2 ଯାଇପାରିବନି, 1 ଠାରୁ 2 ବଡ଼ ହେଇଯାଉଛି, ତେଣୁକରି 1ରୁ 2 ଯାଇପାରିବନି। ଆମକୁ ଏଠୁ ଏଠି ଏକ ଦଶ ପୁଣି ନେବାକୁ ପଡ଼ିବ। ବର୍ତ୍ତମାନ କେତେ ହେଇଗଲା? ସେ 11 ହେଇଗଲା। 11ରୁ 2 ଗଲେ ରହିଲା ବର୍ତ୍ତମାନ 9 ରହିଲା। ଆଉ ବର୍ତ୍ତମାନ ଏଠି 4 ତ ଏକ ଦଶ ଏଠି ଦେଇଦେଇଛି। ଏଠି କେତେ ଅଛି ଆଉ? ଏଠି 3 ଅଛି। ତ 3 3 ଓହ୍ଲେଇଲା, 7କୁ 7 ଓହ୍ଲେଇଲା। ତ 742.765ରୁ ଯଦି ଆମେ ଫେଡ଼ାଣ କରିବା 2.789, ଆମର ଆନ୍ସର୍ କେତେ ଆସିଲା ନା 739.976। ତ ଏଇଟା ହେଉଛି ଆମର ଆନ୍ସର୍। ଦଶମିକ ଫେଡ଼ାଣ ଏହିଭଳି ହିଁ କରାଯାଏ। ଆପଣମାନେ ଗୋଟେ ଜିନିଷ ମନେ ରଖିବେ କ'ଣ ନା ଦଶମିକ ମିଶାଣ ହେଉ କି ଦଶମିକ ଫେଡ଼ାଣ ହେଉ, ସବୁବେଳେ ଦଶମିକ ଚିହ୍ନ ସିଧାରେ ଦଶମିକ ଚିହ୍ନ ଦେବେ। ଦଶମିକ ଚିହ୍ନର ଡାହାଣ ପଟେ ଯେତିକି ଅଙ୍କ ଥିବ ତାର ଡାହାଣ ପଟେ ଲେଖିବେ, ତାର ବାମ ପଟେ ଯେତିକି ଅଙ୍କ ଥିବ ତାର ବାମ ପଟେ ଲେଖିବେ। ତ ଏହି ଭିଡ଼ିଓରେ ଆଜି ଆମେ କ'ଣ ଶିଖିଲେ ନା ଦଶମିକ ଫେଡ଼ାଣ। ତ ମୁଁ ଆଶା କରୁଛି ପିଲାମାନେ, ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଦଶମିକ ଫେଡ଼ାଣ କେମିତି କରାହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେଇକି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।